ସକାଳୁ ସକାଳୁ ଦୁଃଖଦ ଖବର। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ପରିବାର ପ୍ରତିପୋଷଣ ପାଇଁ ସାଇକେଲ ଯୋଗେ ପ୍ରତିଦିନ 20 କିଲୋମିଟର ଯାଇ କାର୍ଯ୍ୟ କରୁଥିବା ବେଳେ ଆଜି ସାଇକେଲ ଯୋଗେ ଯାଉଥିବା ବେଳେ ବାଟରେ ଜଗି ବସିଥିଲା ଯମ। ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ତେବେ ମୃତକ ଜଣକ ଭୁବନ ଥାନା ଅନ୍ତର୍ଗତ ବାଉଁଶଗଡ଼ ଗ୍ରାମର ସଞ୍ଜୟ ପାଣିଗ୍ରାହୀ ବୋଲି ଜଣାପଡ଼ିଥିବା ବେଳେ ସଞ୍ଜୟ ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ଟାଟା ପ୍ଲାଣ୍ଟର ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ କରିଥାନ୍ତି। ଆଉ ଏହି କାର୍ଯ୍ୟ କରିବା ପାଇଁ ପ୍ରତିଦିନ ବଡ଼ିଭୋର ସମୟରୁ ଏକ ସାଇକେଲ ଯୋଗେ କାମକୁ ଯାଇଥାନ୍ତି ସଞ୍ଜୟ। ଆଉ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ସକାଳୁ ସାଇକେଲ ଯୋଗେ ବାହାରି ପଡ଼ିଥିଲେ ସଞ୍ଜୟ। ଜାତୀୟ ରାଜପଥ 53 ସୁକିତ ଥାନା ଅନ୍ତର୍ଗତ ପୁବଳ ଛକ ନିକଟରେ ସଞ୍ଜୟଙ୍କୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଆଉ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ଭୁବନ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗ ଆଧାରରେ ଭୁବନ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିଲା।